ଜିଏସଟି ଠକଙ୍କୁ ଚିହ୍ନଟ କରି ଆଇନ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଉଦ୍ୟମ। ରାଉରକେଲା ଜିଏସଟି ଅଫିସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକରେ ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ଡେପୁଟି କମିଶନରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ, ରାଉରକେଲା ଶିଳ୍ପ ଓ ବଣିକ ସଂଘର କର୍ମକର୍ତ୍ତା, ଟ୍ୟାକ୍ସ ବାର୍ ଆସୋସିଏସନ କର୍ମକର୍ତ୍ତା, Institute of Chartered Accountant of India Rourkela ଚାପ୍ଟରର କର୍ମକର୍ତ୍ତା ସାମିଲ ହୋଇଥିଲେ। ରାଜ୍ୟରେ ଜିଏସଟି ବିଭାଗ ପକ୍ଷରୁ 30,000 ନକଲି ପଞ୍ଜୀକରଣ ଚିହ୍ନଟ କରାଯାଇ ବାତିଲ କରାଯାଇଛି। ଏହାସହ 9742 କୋଟି ଟଙ୍କା ଫେକ୍ ଇନଭଏସ୍ ଜରିଆରେ 1796 କୋଟି ଟଙ୍କାର ଜିଏସଟି ଟିକସ ଠକେଇ କରିଥିବା ଅଭିଯୋଗରେ ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ 28 ଜଣ ଠକଙ୍କୁ ଗିରଫ କରିଛି। ସେ ଭିତରୁ କେବଳ ରାଉରକେଲା ସହରରେ 2500 କୋଟି ଫେକ୍ ଇନଭଏସ୍ ଜରିଆରେ 500 କୋଟି ଟଙ୍କାର ଜିଏସଟି ଟିକସ ଠକେଇ କରିଥିବା 15 ଜଣ ଠକଙ୍କୁ ଗିରଫ କରାଯାଇଛି।
ଜିଏସଟି ଠକଙ୍କୁ ଧରିବା ପାଇଁ ରାଜ୍ୟ ଜିଏସଟି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଉଦ୍ୟମ ଆରମ୍ଭ ହୋଇଛି। ଆଜି ରାଉରକେଲା ଜିଏସଟି ଡେପୁଟି କମିଶନରଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି, କିପରି ଭାବରେ ଜିଏସଟି ଠକଙ୍କୁ ଧରାଯିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ ଏଠି ଡେପୁଟି କମିଶନର ଜିଏସଟି ଏନଫୋର୍ସମେଣ୍ଟ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଆଜି ବୈଠକ ହେଇଥିଲା, କ'ଣ ସବୁ ନିଷ୍ପତ୍ତି ହେଲା?
ବୈଠକରେ ଆମର ଯେଉଁମାନେ ପାର୍ଟିସିପେଟ୍ କଲେ, ମାନେ ରାଉରକେଲା ଟ୍ୟାକ୍ସ ପେୟାର ଆସୋସିଏସନର ସମସ୍ତ ସଭ୍ୟ ଥିଲେ, ରାଉରକେଲା ଚାମ୍ବର ଅଫ୍ କମର୍ସର ମଧ୍ୟ ସଭ୍ୟମାନେ ଥିଲେ, ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଉରକେଲା ଚାପ୍ଟରର ସଦସ୍ୟମାନେ ଥିଲେ। ଏଠି ଯେଉଁ National Drive Against Fake Registration ଯେଉଁ 2 ମାସ ଧରିକି ଗୋଟେ କାର୍ଯ୍ୟକ୍ରମ ନିଆଯାଉଛି, ମେ 16 ତାରିଖରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ସେଥିରେ ସମସ୍ତଙ୍କର ସହଯୋଗ କାମନା କରାଗଲା ଏବଂ ସେମାନେ ମଧ୍ୟ ଆମ ଡିପାର୍ଟମେଣ୍ଟ ସହିତ, ସରକାରଙ୍କ ସହିତ ସହଯୋଗ କାମନା ହାତ ବଢ଼େଇବେ ବୋଲି ସେମାନେ କହିଲେ। ଏବଂ ଏଠି ଆମେ ବିଶେଷ ଭାବରେ ଗୋଟିଏ ସମସ୍ତଙ୍କର ଗୋଟିଏ ମାନେ କଥାବାର୍ତ୍ତାର ଗୋଟେ ନିର୍ଯାସ ବାହାରିଲା ଯେ ଯେତେ ପର୍ଯ୍ୟନ୍ତ ଏକ୍ସଟେନ୍ସିଭ୍ ପବ୍ଲିକ୍ ଆୱାରନେସ୍ ନ କ୍ରିଏଟ୍ କରାଯାଇଛି, ଏ ଫେକ୍ ରେଜିଷ୍ଟ୍ରେସନକୁ ବନ୍ଦ କରିହେବ ନାହିଁ। କାହିଁକିନା ଗୋଟେ ଯେଉଁ ସାଧାରଣ ଲୋକର ପ୍ୟାନ୍ ନମ୍ବରଟି ଏଠି ମିସୟୁଜ୍ ହେଉଛି। ମାଫିଆମାନେ ସେମାନଙ୍କର ପରିଚୟ ପତ୍ର, ପ୍ୟାନ୍ ନମ୍ବର, ଆଧାର, ବ୍ୟାଙ୍କ ଆକାଉଣ୍ଟ ବହୁତ ଚତୁରତାର ସହିତ ସେମାନଙ୍କ ଠାରୁ କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କଲା ପରେ ତାକୁ ଫର୍ଜରୀ କରିକି ଜିଏସଟି ନମ୍ବର ସେମାନେ ନେଉଛନ୍ତି।
କ'ଣ କହିବେ ଆପଣ, କେମିତି ହେଉଛି ଠକେଇ?
सर, जो जनरल पब्लिक से पैन कार्ड, आधार कार्ड और बैंक अकाउंट का स्टेटमेंट लेके या बैंक अकाउंट का डिटेल्स लेके जो अनजान व्यक्ति लोग लेके जा रहे हैं और उससे वो फिर नया जीएसटी नंबर लेते हैं और उसके बाद में उसके ऊपर फेक बिलिंग करते हैं और आईटीसी पास ऑन करते हैं। इसके लिए सबको अवेयरनेस होना चाहिए। जनरल पब्लिक जैसे रिक्शा वाला हुआ, ठेला गुपचुप वाला, इन सबको बेसिकली वो लोग का टारगेट करते हैं, जिनको जो थोड़े से माने अंडर प्रिविलेज्ड पर्सन है सोसाइटी को, उनको कुछ पैसा का लालच देके। और ये सब चीज़ के लिए जो डिपार्टमेंट अवेयरनेस कैंपेन जो चालू किया है, it is a very good thing और मैं चाहूँगा कि ये हमेशा ही चलते रहे और सब जनरल पब्लिक इसमें पार्टिसिपेट करें और जैसे भी हो ये फेक रजिस्ट्रेशन बंद हो।
କ'ଣ କହିବେ ଆପଣ?
ଏଇ ଯେଉଁ ଆଜିର ପ୍ରୋଗ୍ରାମ ବିଷୟରେ, ଆଜିର ଏ ପ୍ରୋଗ୍ରାମ ନିଶ୍ଚିତ ରୂପେ ଏକ ଫଳପ୍ରଦ ପ୍ରୋଗ୍ରାମ ଥିଲା ଏବଂ ଏ ଯେଉଁ ପ୍ରୋଗ୍ରାମ ନିଆଯାଉଛି ଯେ ଫେକ୍ ରେଜିଷ୍ଟ୍ରେସନକୁ ବନ୍ଦ କରିବା, ତାଙ୍କର ଯେଉଁ ଆଇଟିସି, ଫେକ୍ ଆଇଟିସି ପାସ୍ ହେଇ ସରକାରଙ୍କ ରାଜକୋଷରୁ ଯେଉଁ ଟଙ୍କା ବର୍ବାଦ କରୁଛନ୍ତି ଏମାନେ ବା ନିଜର ଲାଭ ପାଇଁ ସରକାରକୁ ଠକୁଛନ୍ତି, ତାକୁ କେମିତି ବନ୍ଦ କରାଯିବ, ତା'ର ବିଭିନ୍ନ ଦିଗ ଗୁଡ଼ାକ ଆମର ଡେପୁଟି କମିଶନର, ଆମର ସେକ୍ରେଟାରୀ ରାଉରକେଲା ଟ୍ୟାକ୍ସ ବାର, ଭାଇସ୍ ପ୍ରେସିଡେଣ୍ଟ କହିଲେଣି। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଯେ ଲୋକର ଆୱାରନେସ୍ ପ୍ଲସ୍ ଡିପାର୍ଟମେଣ୍ଟ ମଧ୍ୟ ଟେକ୍ନିକାଲି ଯେଉଁ ଫଲ୍ଟ ଗୁଡ଼ାକ ଅଛି ତାକୁ ଧରନ୍ତୁ। ଏବଂ ତୃତୀୟ ବଡ଼ ଜିନିଷ ହେଉଛି ବ୍ୟାଙ୍କର୍ସ। ଯେଉଁ ଯେଉଁ ବ୍ୟାଙ୍କରେ ମାନେ ଯାହା ଦେଖାଯାଇଛି ବା ତାଙ୍କର ଯେଉଁ ଷ୍ଟାଟିଷ୍ଟିକ୍ କହୁଛି, ସବୁ ପ୍ରାଇଭେଟ୍ ବ୍ୟାଙ୍କରେ ହିଁ ଏଇ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ହେଇଛି। ବ୍ୟାଙ୍କର ଯେଉଁ ନିୟମ ରହିଛି ବା ଇନକମ୍ ଟ୍ୟାକ୍ସର ଯେଉଁ ନିୟମ ରହିଛି, ଏ ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଏମାନେ ଇନ୍ ଲାକ୍ସ ନେଉଛନ୍ତି ଏବଂ ଗୋଟେ ଲୋକ କଣ୍ଟିନ୍ୟୁଆସ୍ ନେଉଛି, କାହିଁକି ନେଉଛି, କ'ଣ ପାଇଁ ନେଉଛି, ସେଇଟା ବ୍ୟାଙ୍କର ନିଜ ଦାୟିତ୍ୱ। ସେମାନେ ଜାଣିବା କଥା ଯେ ଏଗୁଡ଼ାକ ହେଉଛି କେମିତି ଏବଂ ଏ ଲୋକ ବାରମ୍ବାର ଆସୁଛି, ଏତିକି ଏତିକି ଟଙ୍କା କ୍ୟାସ୍ରେ ନେଇଯାଉଛି, ୟାର ୟୁଟିଲିଟି କ'ଣ କରୁଛି। ତ ସିଏ ନିଶ୍ଚିତ ତାଙ୍କର ସର୍ଭିଲାନ୍ସକୁ ଆସିବା କଥା, ଯେଉଁଟାକି ସେମାନେ ନିଜର ଲାଭ ପାଇଁ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ବଢ଼ାଇବା ପାଇଁ, କଷ୍ଟମର ବଢ଼ାଇବା ପାଇଁ ଭୁଲି ଦେଉଛନ୍ତି।
ଭାବରେ ଜିଏସଟି ଠକଙ୍କୁ ଧରିବା।
ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ରାଜ୍ୟ ଜିଏସଟି ବିଭାଗ ପକ୍ଷରୁ, ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି ଏବଂ ଠକମାନଙ୍କୁ କିପରି ଚିହ୍ନଟ କରାଯିବ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।